ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜହ୍ନି କଖାରୁ ଫୁଲ ଭଜା କରିବା। କଢ଼େଇ ତାତି ସାରିଛି, ପକାଇଦେବା ତେଲ। ଏବେ ପକାଇଦେବା ସୋରିଷ। ସୋରିଷ ଫୁଟିବା ପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳି ଭାଜିବା। ଏବେ ଫ୍ରେଣ୍ଡସ୍, ପିଆଜ ଭାଜି ହେଇସାରିଛି, ପକାଇଦେବା ଆମେ ଫୁଲ। ତାପରେ ଜହ୍ନିକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଫ୍ରେଣ୍ଡସ୍, ପକାଇଦେବା ଲୁଣ। ଲୁଣ ପକାଇ ଦେଇ ଭଲ ଭାବରେ ଟିକେ ଘାଣ୍ଟିଦେବା। ଏଠି ଫ୍ରେଣ୍ଡସ୍, ମୁଁ କିଛି ପାଣି ଦେଇନି, ଦେଖନ୍ତୁ କେତେ ପାଣି ବାହାରିଛି। ଏବେ 1ରୁ 2 ମିନିଟ୍ ଢାଙ୍କୁଣୀ ଦେଇଦେବା। 1ରୁ 2 ମିନିଟ୍ ହେଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଜହ୍ନି ଆଉ କଖାରୁ ଫୁଲ ଆମର ଭଜା ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ କେତେ ସହଜରେ, କମ୍ ତେଲ, କମ୍ ମସଲାରେ ହେଇଗଲା।